ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବାକୁ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ମହାକାଳପଡ଼ାଠାରେ ମିଶନ ଶକ୍ତି ମାଧ୍ୟମରେ ଏକ କାଫେ ଉଦ୍ଘାଟିତ ହୋଇଯାଇଛି। 31 ଗୋଟି ପଞ୍ଚାୟତକୁ ନେଇ ଗଠିତ ମହାକାଳପଡ଼ା ବ୍ଲକ ହେଡକ୍ୱାର୍ଟରକୁ ପ୍ରତିଦିନ ଶହ ଶହ ଲୋକ ବିଭିନ୍ନ କାରଣରୁ ଆସିଥାନ୍ତି। ହେଲେ ଏଠାରେ ଭଲ ହୋଟେଲଟିଏ ନଥିବାରୁ ଖାଇବା ପାଇଁ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟାର ସମାଧାନ ତଥା ଅଞ୍ଚଳ ମହିଳାମାନଙ୍କ ରୋଜଗାରର ଆଶା ନେଇ ବ୍ଲକ ପ୍ରଶାସନ ପକ୍ଷରୁ ମିଶନ ଶକ୍ତି କାଫେ ଲୋକାର୍ପିତ ହୋଇଯାଇଛି। ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା
ରାଉତଙ୍କ କରକମଳରେ ଉଦ୍ଘାଟିତ ଉତ୍ସବରେ ବିଡିଓ ଦେବାଶିଷ ରାଉତ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ଶୁକ୍ଳା, ସିଡିପିଓ କବିତା ମଲ୍ଲିକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ନିରଞ୍ଜନ କର, ଏଇଇ ସ୍ମୃତିରେଖା ଖଟୁଆ, ଓଏଲ୍ଏମ୍ ସମ୍ପୂର୍ଣ୍ଣା ପତି, ବ୍ଲକ ପ୍ରକଳ୍ପ ସଂଯୋଜିକା ମନୀଷା ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ସତ୍ୟସାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ଥାପିତ ଏହି କାଫେରେ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏଠାରେ ସ୍ୱାସ୍ଥ୍ୟପ୍ରଦ ଚା, ଜଳଖିଆ ଓ ଭୋଜନ ମିଳିପାରିବ ଏବଂ ପ୍ରତ୍ୟହ ଶତାଧିକ ଲୋକେ ଉପକୃତ ହୋଇପାରିବେ ବୋଲି ପ୍ରକଳ୍ପ ସଂଯୋଜିକା ମନୀଷା ବାରିକ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।